I am Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଚେକିଂ କରିପାରିବେ। ଏବେ ମୁଁ ଆଲୋଚନା କରିବି ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ ପ୍ରେମାନନ୍ଦ ସାର୍ଙ୍କର ବହିରୁ ରୀତି ଯୁଗର ପ୍ରମୁଖ କବିମାନଙ୍କୁ, ଯେଉଁଗୁଡ଼ିକ ଆମ ନେଟ୍ ସିଲାବସ୍ରେ ଅଛି। ପ୍ରଥମେ ଦେଖିବା ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜଙ୍କର ପାଞ୍ଚ ଗୋଟି କାବ୍ୟ ହେଉଛି ଶ୍ରୀରାମ ବିଳାସ, ଇଚ୍ଛାବତୀ, ଅନଙ୍ଗରେଖା, ମଦନ ମଞ୍ଜରୀ, ତ୍ରିପୁର ମୋହିନୀ, ତ୍ରିପୁର ସୁନ୍ଦରୀ। ଶ୍ରୀରାମ ବିଳାସ ଧନଞ୍ଜୟ ଭଞ୍ଜଙ୍କର ପାଞ୍ଚ ଗୋଟି କାବ୍ୟ କ'ଣ କ'ଣ ନା ଶ୍ରୀରାମ ବିଳାସ ବା ରଘୁନାଥ ବିଳାସ, ଇଚ୍ଛାବତୀ, ଅନଙ୍ଗରେଖା, ମଦନ ମଞ୍ଜରୀ, ତ୍ରିପୁର ସୁନ୍ଦରୀ, ଶ୍ରୀରାମ ବିଳାସ। ଶ୍ରୀରାମ ବିଳାସ କାବ୍ୟଟିକୁ ରାଜକବି ଧନଞ୍ଜୟ ଶ୍ରେଷ୍ଠ କୃତି ଭାବେ ଗ୍ରହଣ କରିଛନ୍ତି। 49 ଛାନ୍ଦ ବିଶିଷ୍ଟ ଶ୍ରୀରାମ ବିଳାସ କାବ୍ୟ ହେଲା। ଧନଞ୍ଜୟ ଭଞ୍ଜଙ୍କର ଶ୍ରୀରାମ ବିଳାସ କାବ୍ୟଟି 49 ଛାନ୍ଦ ବିଶିଷ୍ଟ। ଶ୍ରୀରାମ ବିଳାସ କାବ୍ୟର ପ୍ରଥମ ଛାନ୍ଦଟି ମଙ୍ଗଳ ଗୁଜରୀ ରାଗରେ ରଚିତ। ଶ୍ରୀରାମ ବିଳାସ କାବ୍ୟଟି କେଉଁ ରାଗରେ ନା ମଙ୍ଗଳ ଗୁଜରୀ ରାଗରେ ରଚିତ। ଛନ୍ଦଟି ମଙ୍ଗଳ। ରାଜା ଧନଞ୍ଜୟ ଭଞ୍ଜ ଲେଖିଛନ୍ତି କ'ଣ ନା ଶ୍ରୀରାମ ବିଳାସ କାବ୍ୟରେ, ବନ୍ଦଇ ଜଗତର ନାଥ ଅନାଦି କାରଣ, ସ୍ଥିତି ସୃଷ୍ଟି ପ୍ରଳୟର ଭୟ ନିବାରଣ ଯେ, ଯୋଗୀ ହୃଦୟ କମଳ ପ୍ରକାଶ ଦିନକର ଇନ୍ଦ୍ର ନୀଳମଣି ରୁଚି ରୁଚିର ଆକାର ଯେ। ହେଲା। ଇଚ୍ଛାବତୀ କାବ୍ୟଟି 10 ଛାନ୍ଦ ବିଶିଷ୍ଟ। ଧନଞ୍ଜୟ ଭଞ୍ଜଙ୍କର ଇଚ୍ଛାବତୀ କାବ୍ୟଟି 10 ଛାନ୍ଦ ବିଶିଷ୍ଟ ଏକ କାଳ୍ପନିକ କାବ୍ୟ। ଇଚ୍ଛାବତୀ କାବ୍ୟର ପରିକଳ୍ପନା ଦୁଇଟି ସଂସ୍କୃତ କାବ୍ୟ ଉପରେ ପ୍ରତିଷ୍ଠିତ। ଗୋଟିଏ ହେଉଛି ପୂର୍ବ ପଞ୍ଚାଶିଖା, ଅନ୍ୟଟି ହେଉଛି ଚୌର ପଞ୍ଚଶିଖା। କାବ୍ୟର ନାୟିକା ଇଚ୍ଛାବତୀ ଓ ନାୟକ ମଧୁକର। ନାୟକ ନାୟିକା ପୂର୍ବଜନ୍ମ ବୃତ୍ତାନ୍ତ ରହିଛି। ଇଚ୍ଛାବତୀ କାବ୍ୟର ନାୟିକା ଇଚ୍ଛାବତୀ ଆଉ ନାୟକ ମଧୁକର। ପ୍ରଥମ ଛାନ୍ଦଟି ମଙ୍ଗଳ ଗୁଜରୀ ନାମରେ ରଚିତ। ଇଚ୍ଛାବତୀର ପ୍ରଥମ ଛାନ୍ଦଟି ମଙ୍ଗଳ ଗୁଜରୀ ନାମରେ ରଚିତ। କବି ଧନଞ୍ଜୟ ଭଞ୍ଜ କାବ୍ୟ ଆରମ୍ଭରେ ନୀଳାଦ୍ରି କେଶରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି, ଯଥା: ଜୟ ଜୟ ନୀଳାଦ୍ରି ମଣ୍ଡନ ଗୋବିନ୍ଦ, ଯୋଗୀନ୍ଦ୍ର ମାନସ ହଂସ ପରମାନନ୍ଦ। ଜୟ ଜୟ ନୀଳାଦ୍ରି ମଣ୍ଡନ ଗୋବିନ୍ଦ, ଯୋଗୀନ୍ଦ୍ର ମାନସ ହଂସ ପରମାନନ୍ଦ। ନେକ୍ସଟ, ମଦନ ମଞ୍ଜରୀ। ଧନଞ୍ଜୟ ଭଞ୍ଜଙ୍କ ରଚନା ମଦନ ମଞ୍ଜରୀ 14ଟି ଛାନ୍ଦ ବିଶିଷ୍ଟ ଏକ କାଳ୍ପନିକ କାବ୍ୟ। କୁନ୍ତକ ଦେଶର ରାଜକୁମାରୀ ମଦନ ମଞ୍ଜରୀ ଏବଂ ମାଳବ ରାଜକୁମାର ଅନଙ୍ଗ କେତନର ପ୍ରଣୟ ଓ ପରିଣତିକୁ ନେଇ ଏହି କାବ୍ୟ ରଚିତ। ମଦନ ମଞ୍ଜରୀ 14 ଛାନ୍ଦ ବିଶିଷ୍ଟ। କୁନ୍ତକ ଦେଶର ରାଜକୁମାରୀ ମଦନ ମଞ୍ଜରୀ ଓ ମାଳବ ରାଜକୁମାର ଅନଙ୍ଗ କେତନର ପ୍ରଣୟ ପରିଣତିକୁ ନେଇ ଏହି କାବ୍ୟ ରଚିତ। ଧନଞ୍ଜୟ ଭଞ୍ଜଙ୍କ ଅନ୍ୟ କାବ୍ୟଟି ହେଉଛି ଅନଙ୍ଗରେଖା। 25 ଛାନ୍ଦ ବିଶିଷ୍ଟ ଅନଙ୍ଗରେଖା। ଏହି କାବ୍ୟରେ କାଳ୍ପନିକ ରାଜକୁମାର ଓ ଅନଙ୍ଗରେଖାଙ୍କର ପରିଣୟ ମନୋଜ୍ଞ ରୀତିରେ ବର୍ଣ୍ଣିତ ହୋଇଛି।
କବି କାବ୍ୟ ଶେଷରେ ଲେଖିଛନ୍ତି ଅନଙ୍ଗରେଖାରେ, ନୀଳାଚଳ ପ୍ରଭୁପାଦ କଞ୍ଚବେନି ଧ୍ୟାଇ, ନୃପ ଧନଞ୍ଜୟ ଭଞ୍ଜ ଏହୁ ରସ କହି। ନେକ୍ସଟ କବି ଲୋକନାଥ ବିଦ୍ୟାଧର। ଲୋକନାଥ ବିଦ୍ୟାଧରଙ୍କ ରଚନା ଗୁଡ଼ିକ ହେଉଛି ସର୍ବାଙ୍ଗ ସୁନ୍ଦରୀ, ଚିତ୍ରକଳା, ପଦ୍ମାବତୀ ପରିଣୟ, ବୃନ୍ଦାବନ ବିହାର, ନୀଳାଦ୍ରି ମହୋତ୍ସବ। ଲୋକନାଥ ବିଦ୍ୟାଧରଙ୍କର କାବ୍ୟ ଗୁଡ଼ିକ କ'ଣ ନା ସର୍ବାଙ୍ଗ ସୁନ୍ଦରୀ, ଚିତ୍ରକଳା, ପଦ୍ମାବତୀ ପରିଣୟ, ବୃନ୍ଦାବନ ବିହାର, ନୀଳାଦ୍ରି ମହୋତ୍ସବ। କବି ସର୍ବାଙ୍ଗ ସୁନ୍ଦରୀ ଏକ ପ୍ରେମମୂଳକ କାବ୍ୟ। ତାଙ୍କର ପଦ୍ମାବତୀ ପରିଣୟ ଓ ନୀଳାଦ୍ରି ମହୋତ୍ସବ 1698ରେ ସମାପ୍ତ ହୋଇଥିବା ବିଷୟ ତାଙ୍କର କାବ୍ୟରେ ଉଲ୍ଲେଖ ରହିଛି। ନୀଳାଦ୍ରି ମହୋତ୍ସବରେ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ପ୍ରସଙ୍ଗ ବେଶ ଆଳଙ୍କାରିକ ରୀତିରେ ବର୍ଣ୍ଣିତ ହୋଇଛି। ଯଥା ପ୍ରଥମ ଛାନ୍ଦରେ କବି ଶ୍ରୀ ଜଗନ୍ନାଥଙ୍କ ବନ୍ଦନା କରିଛନ୍ତି, ଯଥା ଜୟ ଜୟ ଜଗନ୍ନାଥ ଦୁରିତ ହର, ନ ଜାଣନ୍ତି ତୁମ୍ଭ ଚାରୁ ଚରିତ ହର। ନେକ୍ସଟ ଲୋକନାଥ ବିଦ୍ୟାଧରଙ୍କ କାବ୍ୟ ବୃନ୍ଦାବନ ବିହାର। କାବ୍ୟଟି 5 ଛାନ୍ଦ ସମ୍ବଳିତ ରଚନା। ଏଥିରେ ରାଧାକୃଷ୍ଣ ପ୍ରେମ ଲୀଳାର ମନୋଜ୍ଞ ବର୍ଣ୍ଣନା ରହିଛି। ପଦ୍ମାବତୀ ପରିଣୟ 18 ଛାନ୍ଦ ବିଶିଷ୍ଟ ଓ ଚିତ୍ରକଳା 15 ଛାନ୍ଦ ବିଶିଷ୍ଟ। ହେଲା, ପଦ୍ମାବତୀ ପରିଣୟ 18 ଛାନ୍ଦ ଓ ଚିତ୍ରକଳା 15 ଛାନ୍ଦ ବିଶିଷ୍ଟ। ସେମାନଙ୍କ ମଧ୍ୟରେ ବା ଚଉତିଶା ଏକ ଉଲ୍ଲେଖଯୋଗ୍ୟ କୃତି। ଏହି ଚଉତିଶାଟିରେ କବି ତତ୍କାଳୀନ ମୋଗଲ ଶାସିତ ଜନଜୀବନର କରୁଣ ଚିତ୍ରକୁ ଲିପିବଦ୍ଧ କରିଛନ୍ତି। ନେକ୍ସଟ ଦୀନକୃଷ୍ଣ ଦାସ। ରସକଲ୍ଲୋଳ କାବ୍ୟର କାଳଜୟୀ ସ୍ରଷ୍ଟା ଦୀନକୃଷ୍ଣ ଦାସ। ରସକଲ୍ଲୋଳ ରେ କହିଛନ୍ତି, ଉପମା ଭଞ୍ଜ କାବ୍ୟସ୍ୟ ତସ୍ୟ ବଚ୍ୟାର୍ଥ ଗୌରବମ୍, କଲ୍ଲୋଳ ପଦ ଲାଳିତ୍ୟಂ ସନ୍ତି ଚିନ୍ତାମଣିତ୍ରୟ। ରସକଲ୍ଲୋଳରେ କହିଲେ ଲୋକନାଥ ବିଦ୍ୟାଧର। ନାମରତ୍ନ ଗୀତାରେ ଲୋକନାଥ ବିଦ୍ୟାଧର ନାମରତ୍ନ ଗୀତାରେ କହିଲେ, ଯେଉଁ କାଳେ ସପ୍ତଦଶ ଅଙ୍ଗ ହେବ ଜାଣ, ଯେଉଁ କାଳେ ସପ୍ତଦଶ ଅଙ୍ଗ ହେବ ଜାଣ, ଯୁଧିଷ୍ଠିର ନାମେ ଥିବ ଦିବ୍ୟ ସିଂହ ରାଣ, ଯୁଧିଷ୍ଠିର ନାମ ଥିବ ଦିବ୍ୟ ସିଂହ ରାଣ। ନେକ୍ସଟ ଲୋକନାଥ ବିଦ୍ୟାଧରଙ୍କ ରଚନା ରସ ବିନୋଦ କାବ୍ୟରେ ନିଜର ପରିଚୟ, ଜନ୍ମସ୍ଥାନ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। କବି ସ୍ୱୟଂ ଲେଖିଛନ୍ତି, ଦେଖିଲି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରମାନଙ୍କର ଯେ ଉତ୍ତମ। ରସ ବିନୋଦରେ କବି ଲୋକନାଥ ବିଦ୍ୟାଧର କହିଛନ୍ତି ରସକଲ୍ଲୋଳ। ରସକଲ୍ଲୋଳ କାବ୍ୟ ଓଡ଼ିଆ ବାଣୀ ଭଣ୍ଡାରର ଏକ ସମୁଜ୍ଜଳ କୃତି। ଏହା ବ୍ୟତୀତ କବି ଦୀନକୃଷ୍ଣ ଗୁଣସାଗର, ରସ ସମୁଦ୍ର, ଅମୃତ ସାଗର, ମୁକ୍ତିସାଗର, ପ୍ରସ୍ତାବ ସିନ୍ଧୁ, ଜଗମୋହନ ଛାନ୍ଦ, ଭୂତକେଳି, ଜ୍ଞାନସାଗର, ନାମରତ୍ନ ଗୀତା, ରସ ବିନୋଦ, ନରକାସୁର ବଧ, ଜ୍ଞାନ ଚୂଡ଼ାମଣି, ନାବକେଳି, ଅଳଙ୍କାରବଲ୍ଲୀ, କମଳାକାନ୍ତ ଚଉତିଶା, ପ୍ରାଣସଖୀ ଚଉତିଶା, ରାଧାକୃଷ୍ଣ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, ସ୍ନାନୋତ୍ସବ, ଚଉତିଶା ଏବଂ ବିବିଧ ଭକ୍ତ ଗୀତିକା ଯଥା ଜୟ ଜୟ ଜଗନ୍ନାଥ ନୀଳଗିରିପତି। ରସକଲ୍ଲୋଳ କାବ୍ୟଟି କବି ଦୀନକୃଷ୍ଣଙ୍କର ସର୍ଜନଶୀଳ ମାନସର ମହିମା। ନାମରତ୍ନ ଗୀତାରେ ନାମ ବ୍ରହ୍ମର ପ୍ରାଧାନ୍ୟ ପ୍ରତିପାଦିତ ହୋଇଛି। ଏହି ଗ୍ରନ୍ଥରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ ଛଳରେ ନାମ ମହିମା, ନିତ୍ୟସ୍ଥଳ ମହିମା, ଗୁରୁତତ୍ତ୍ୱ, ଧର୍ମାଧର୍ମ ବିଚାର, ଦଶାବତାର ରଚିତ। ଜଗମୋହନ ଛାନ୍ଦ 14 ଛାନ୍ଦ ବିଶିଷ୍ଟ ଜଗମୋହନ ଛାନ୍ଦ। ପ୍ରସ୍ତାବ ସିନ୍ଧୁ, ପଞ୍ଚତନ୍ତ୍ର, ନାବକେଳି, ଭୂତକେଳି। ନେକ୍ସଟ ଭୂପତି ପଣ୍ଡିତ। ରୀତି ଯୁଗର କବି ଭୂପତି ପଣ୍ଡିତ। ତାଙ୍କ ରଚନା ପ୍ରେମ ପଞ୍ଚାମୃତ। ନେକ୍ସଟ ନୀଳକଣ୍ଠ ଭଞ୍ଜ। ନୀଳକଣ୍ଠ ଭଞ୍ଜଙ୍କର ପରକୀୟା ନାୟିକା, ଦର୍ଶନ ନାୟକ। ଉପେନ୍ଦ୍ର ଭଞ୍ଜ, ଲାବଣ୍ୟବତୀ, ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁର ମୋହିନୀ, ମଦନ ମଞ୍ଜରୀ, ଶ୍ରୀରାମ ବିଳାସ। ଲାବଣ୍ୟବତୀ, ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁର ମୋହିନୀ, ଶ୍ରୀରାମ ବିଳାସ, ମଦନ ମଞ୍ଜରୀ। ଚିତ୍ରଲେଖା, ହେମମଞ୍ଜରୀ, ରସଲେଖା, କାମକଳା, ମନୋରମା, ପ୍ରେମଲତା, ଭାବବତୀ, ମୁକ୍ତାବତୀ, ବ୍ରଜଲୀଳା, ଛାନ୍ଦଭୂଷଣ, ଷଡ଼ଋତୁ, କଳା କୌତୁକ, ସୁଭଦ୍ରା ପରିଣୟ, ବୈଦେହୀଶ ବିଳାସ, ଅବନାରସ ତରଙ୍ଗ, ରାମଲୀଳାମୃତ, ଶେଷ ଚରିତ, ପ୍ରେମ ସୁଧାନିଧି, ରସିକ ହାରାବଳୀ, କୁଞ୍ଜ ବିହାର, ରସପଞ୍ଚକ, ଲାବଣ୍ୟବତୀ, ପୁରୁଷୋତ୍ତମ ମାହାତ୍ମ୍ୟ, ଗୀତା ବିଧାନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ୍ରୈଲୋକ୍ୟ ମୋହିନୀ, ଚଉତିଶା, ଚଉପଦୀ, ଗାହା, ଦୋହା। ଉପେନ୍ଦ୍ର ଭଞ୍ଜଙ୍କର ଗୀତିକା ଗୁଡ଼ିକ ଛଅପଇ, ଗାହା, ଦୋହା, ଚଉତିଶା, ଚଉପଦୀ ଭୂଷଣ, ଚଉପଦୀ ଚନ୍ଦ୍ର। ଉପେନ୍ଦ୍ର ଭଞ୍ଜଙ୍କ ପୌରାଣିକ କାବ୍ୟଗୁଡ଼ିକ ସୁଭଦ୍ରା ପରିଣୟ, ଅବନାରସ ତରଙ୍ଗ, ବ୍ରଜଲୀଳା, ରାମଲୀଳାମୃତ, କୁଞ୍ଜବିହାରୀ, ରାହାସଲୀଳା, କଳା କୌତୁକ, ବୈଦେହୀଶ ବିଳାସ। ଉପେନ୍ଦ୍ର ଭଞ୍ଜଙ୍କ କାଳ୍ପନିକ କାବ୍ୟ ହେମମଞ୍ଜରୀ, ଚିତ୍ରଲେଖା, ଲାବଣ୍ୟବତୀ, ରସଲେଖା, ସୁବର୍ଣ୍ଣରେଖା, କାମକଳା, ମନୋରମା, ପ୍ରେମଲତା, ଭାବବତୀ, ମୁକ୍ତାବତୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ୍ରୈଲୋକ୍ୟ ମୋହିନୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ଇଚ୍ଛାବତୀ, କଳାବତୀ, ଶଶିରେଖା, ସଭାବତୀ, ରସମଞ୍ଜରୀ। ଉପେନ୍ଦ୍ର ଭଞ୍ଜଙ୍କର ଆଳଙ୍କାରିକ କାବ୍ୟଗୁଡ଼ିକ ଛାନ୍ଦଭୂଷଣ, ଚିତ୍ରକାବ୍ୟ, ବନ୍ଦୋଦୟ, ରସପଞ୍ଚକ। ବିବିଧ ରଚନା ଷଡ଼ଋତୁ, ଗୀତାବିଧାନ, ପୁରୁଷୋତ୍ତମ। ଉପେନ୍ଦ୍ର ଭଞ୍ଜଙ୍କ ରସଲେଖା କାବ୍ୟ। ଚୋଳ ଦେଶର ରାଜକୁମାରୀଙ୍କ ସୌନ୍ଦର୍ଯ୍ୟ ବିମୋହନ ହୋଇ ତାଙ୍କୁ ବିବାହ କଲେ ଏବଂ ଦାମ୍ପତ୍ୟ ରସଲେଖା ଜନ୍ମ ନେଲା।
ଭାବବତୀ, ଏହା 7 ଛାନ୍ଦ ବିଶିଷ୍ଟ। ରସହାରାବଳୀ 15 ଛାନ୍ଦ ବିଶିଷ୍ଟ। ପ୍ରେମ ସୁଧାନିଧି ଷୋଡ଼ଶ ଛାନ୍ଦ ବିଶିଷ୍ଟ। ଲାବଣ୍ୟବତୀ 48 ଛାନ୍ଦ ବିଶିଷ୍ଟ। କୁଞ୍ଜବିହାର 7 ଛାନ୍ଦ ବିଶିଷ୍ଟ। ଅବନରସ ତରଙ୍ଗ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ 75 ଛାନ୍ଦ ବିଶିଷ୍ଟ। ସୁଭଦ୍ରା ପରିଣୟ 17 ଛାନ୍ଦ ବିଶିଷ୍ଟ। ରାମଲୀଳାମୃତ 14 ଗୋଟି ଛାନ୍ଦ ବିଶିଷ୍ଟ। ସୁବର୍ଣ୍ଣରେଖା 5 ଛାନ୍ଦ ବିଶିଷ୍ଟ। ଚିତ୍ରକାବ୍ୟ ବନ୍ଦୋଦୟ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ। ହଳଧର ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ। ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ। ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। କାଳ୍ପନିକ କାବ୍ୟ ଲଳିତ ଲୋଚନା, ମୋହନ କଳ୍ପଲତା। କୃଷ୍ଣ ପ୍ରେମ ଆଖ୍ୟାମୂଳକ କାବ୍ୟ ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ପ୍ରେମ ତରଙ୍ଗିନୀ, ଚିଟାଉ ଚନ୍ଦ୍ରୋଦୟ କବି ସୂର୍ଯ୍ୟ ବ୍ରହ୍ମାଙ୍କର। ଆଉ କାବ୍ୟ ରହିଛି ନାମ ଚିନ୍ତାମଣି, ନିଷ୍ଠା ନୀଳମଣି, ତତ୍ତ୍ୱ ତରଙ୍ଗିନୀ, ପାଟ ରତ୍ନାବଳୀ, କୁଞ୍ଜ ବିହାର, ଗୋବିନ୍ଦ, ଗଣକୀର୍ତ୍ତନମାଳା, ବିଶ୍ୱମ୍ବର ବିହାର, ଚୌର ଚିନ୍ତାମଣି, ପ୍ରେମ କଳ୍ପଲତା, ବ୍ରଜ ଲୀଳାମୃତ, ଉଜ୍ଜଳ ନୀଳମଣି, ପ୍ରେମ ଚିନ୍ତାମଣି, ହରିଭକ୍ତି କଳ୍ପଲତା, ଶ୍ରୀକୃଷ୍ଣ ଚୈତନ୍ୟ, ସଙ୍ଗୀତ ସଦାନନ୍ଦ, ବାଳବୋଧିନୀ, ସ୍ମର ଦୀପିକା, ଦୂତୀ ଚଉତିଶା, କୋଇଲି ଚଉତିଶା। ଯୁଗଳ ରସାମୃତ ଲହରୀ, ପ୍ରେମ ତରଙ୍ଗିନୀ, ପ୍ରେମ କଳ୍ପତରୁ, ନିଷ୍ଠା ନୀଳମଣି, ଚୌର ଚିନ୍ତାମଣି, ନାମ ଚିନ୍ତାମଣି। ଏଗୁଡ଼ିକ କବି ସୂର୍ଯ୍ୟ ବ୍ରହ୍ମାଙ୍କର। ଅଭିମନ୍ୟୁ ସାମନ୍ତସିଂହାରଙ୍କର ରଚନା ବାଘ ଗୀତ, ଚଢ଼େଇ ଗୀତ, ବଲେହୁଁ ଗୀତ। ବିଦଗ୍ଧ କବି ଅଭିମନ୍ୟୁଙ୍କର କାବ୍ୟକୃତି ମଧ୍ୟରେ ପ୍ରେମ କଳା, ସୁଲକ୍ଷଣା, ରସବତୀ, ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି। ବ୍ରଜନାଥ ବଡ଼ଜେନା ର କାବ୍ୟ ବିଚକ୍ଷଣା, କେଳିକଳାନିଧି, ଗୋପୀବିଳାସ, ଅମ୍ବିକା ବିଳାସ, ବିଦେଶାନୁଚିନ୍ତା, ଶ୍ୟାମରାସୋତ୍ସବ, ଦଶପଇ, ରାଜନଙ୍କୁ ଛଳୋକ୍ତି, ରାଜସଭା, ପଣ୍ଡିତ ମାଳଶ୍ରୀ, ସମର ତରଙ୍ଗ। ଯଦୁମଣି ମହାପାତ୍ରଙ୍କର କାବ୍ୟ ପ୍ରବନ୍ଧ ଚନ୍ଦ୍ରୋଦୟ, ରାଘବ ବିଳାସ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ନେକ୍ସଟ, ମଧ୍ୟଯୁଗର କବି ବନମାଳୀ ଦାସ। ବନମାଳୀ ଦାସଙ୍କ ରଚନା ଗୋପାଳକୃଷ୍ଣ ପଟ୍ଟନାୟକ। ଶ୍ୟାମକୁ ଜୁହାର, ପ୍ରୀତିକୁ ଜୁହାର, ଶ୍ୟାମ ଅପବାଦ ଲାଗିଥାଉ, କଦମ୍ବ ବନେ ବଂଶୀ ବାଜିଲାରେ, ମୋହନ ରୀତି ଚିହ୍ନା ପଡ଼ିଲା ମା, କାନନର ବିତାୟନରେ, କି ଗାନ ଶୁଭୁଛି ମା, ବ୍ରଜକୁ ଚୋର ଆସିଛି, ସୁଷମା ନନୀ ମାନିନୀ, ଗଜଗାମିନୀ, ଗୌରହରି ପରିଛାଙ୍କ ରଚନା ଭାଷା ସଙ୍ଗୀତ ବିନୋଦ। ଗୌରୀଚରଣ ଅଧିକାରୀଙ୍କ ରଚନା ଆଠରସ ପଞ୍ଚସ୍ପୃହ, ପଶା ଖେଳ, ଶରତରାସ, ଚମତ୍କାର ଚନ୍ଦ୍ରିକା। ମହିମା ଧର୍ମ ଭୀମ ଭୋଇ, ସନ୍ତକବି ଭୀମ ଭୋଇ ସେ କହିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବେ ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କବିବର ରାଧାନାଥ ରାୟ, ତ୍ରୟୋଦଶ ଅଧ୍ୟାୟ, ନବଜାଗରଣ ପର୍ବ ସାହିତ୍ୟ। ରାଧାନାଥ ରାୟ। କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତି କେଶରୀ, ଉର୍ବଶୀ, ଦରବାର, ନନ୍ଦିକେଶରୀ କାବ୍ୟ। ଓଭିଡଙ୍କର ମେଟାମର୍ଫୋସିସ୍ ଦ ବାଇରନଙ୍କ ଉଷା କାବ୍ୟ, ନୁରୁ ରାଜଦେମା, ରୂପସୀ ଉଷା। ଓଭିଡଙ୍କର ମେଟାମର୍ଫୋସିସ୍ ଏବଂ ଇଂରାଜୀ କବି ୱିଲିୟମଙ୍କର ମରିସଙ୍କ ଆଟଲାଣ୍ଟିସର ପ୍ରଭାବରୁ। ପାର୍ବତୀ କାବ୍ୟ, ଗଙ୍ଗେଶ୍ୱର ତାଙ୍କର ପୁତ୍ର କୌଶଲ୍ୟା ସହ ପାପଗର୍ଭା। ଏଥିରେ ଆସ୍କାଇଲଙ୍କର ଆଗାମେମନନ୍ ଓ ସେକ୍ସପିୟରଙ୍କର ହାମଲେଟର ପ୍ରଭାବ ପଡ଼ିଛି। ଚିଲିକା, ଲେଡି ଅଫ୍ the ଲେକ୍ର ପ୍ରେରଣା। ମହାଯାତ୍ରା, ଅମିତ୍ରାକ୍ଷରରେ ଏହି କାବ୍ୟ ଓଡ଼ିଆ ସାହିତ୍ୟରେ ଅନନ୍ୟ। ଯଯାତି କେଶରୀ, ଦରବାର। ଫକୀରମୋହନଙ୍କର ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ, ମାମୁଁ ପ୍ରାୟଶ୍ଚିତ, ଲଛମା। ଗଳ୍ପ, ଫକୀରମୋହନଙ୍କ ଗଳ୍ପ ପୁଷ୍ପମାଳା, ସରି କାବ୍ୟ ପୁଷ୍ପମାଳା, ଉପହାର, ଅବସର ବାସରେ, ପୂଜା ଫୁଲ, ଧୂଳି, ପ୍ରାର୍ଥନା। ଆତ୍ମଜୀବନୀ 1948। ଭ୍ରମଣ ବୃତ୍ତାନ୍ତ, ଉତ୍କଳ ଭ୍ରମଣ, ୱାଲ୍ଟିୟର ଦର୍ଶନ। ରମ୍ୟ ରଚନା ନନାଙ୍କ ପାଞ୍ଜି। ଅନୁବାଦ ପୁସ୍ତକ ରାମାୟଣ ମହାଭାରତ, ଖିଳ ହରିବଂଶ ଗଦ୍ୟାନୁବାଦ। ଜୀବନୀ, ଫକୀରମୋହନଙ୍କ ଜୀବନୀ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ମଧୁସୂଦନ ରାଓ।
ମଧୁସୂଦନ ରାଓଙ୍କର ପତ୍ରିକା ତାଙ୍କର ରହିଛି ବୋଧ ଧର୍ମ ବୋଧଦାୟିନୀ, ଉତ୍କଳ ଦର୍ପଣ, ଅବଧାନ ବନ୍ଧୁ। ତାଙ୍କର କାବ୍ୟ ଗୁଡ଼ିକ ମଧୁସୂଦନଙ୍କର ପ୍ରବନ୍ଧମାଳା, ଛାନ୍ଦମାଳା, କବିତାବଳୀ, ବର୍ଣ୍ଣବୋଧ, ଛାନ୍ଦମାଳା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ବାଳବୋଧ, ଶିଶୁବୋଧ, ପ୍ରଣୟ, ଅଦ୍ଭୁତ ପରିଣାମ, ସଙ୍ଗୀତମାଳା, ବସନ୍ତ ଗାଥା, ବାଳ ରାମାୟଣ, ଉତ୍କଳ ଗାଥା, କୁସୁମାଞ୍ଜଳି, ଉତ୍ତର ରାମଚରିତ ଏବଂ ବିବିଧ କବିତା। ଛାନ୍ଦମାଳାରେ ସନ୍ନିହିତ କବିତା ଗୁଡ଼ିକ ହେଉଛି ପ୍ରଭାତ, ସନ୍ଧ୍ୟା, ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର, ପୃଥିବୀ ପ୍ରତି, ଜନ୍ମଭୂମି, ସ୍ତବ, ଶ୍ରୀରାମ ବିଳାସ, ନଦୀ ପ୍ରତି, ସଭା, ଧ୍ୱନି, ପଦ୍ମ, ବର୍ଣ୍ଣବୋଧ ଇତ୍ୟାଦି। ଉତ୍କଳ ଗାଥାରେ ସନ୍ନିହିତ ଥିବା କାବ୍ୟ ଗୁଡ଼ିକ, ମଧୁସୂଦନଙ୍କ ଉତ୍କଳ ଗାଥାରେ ଥିବା କାବ୍ୟ ଗୁଡ଼ିକ ଉତ୍କଳ ସଙ୍ଗୀତ, ଉତ୍କଳ ବନ୍ଦନା, ଉତ୍କଳ ଜନନୀ ପ୍ରତି, ନବଯୁଗ, ଜାତୀୟ ସଙ୍ଗୀତ, ହିମାଚଳ ଉଦୟ ଉତ୍ସବ, ବସନ୍ତ ଗାଥା। କବିତାବଳୀ ସ୍ରୋତ, ଭାରତୀ ବନ୍ଦନା, ନିର୍ବାସିତାର ବିଳାସ, ସୀତା ବନବାସ, ନିଶ୍ଚିତ ଚିନ୍ତା, ଆକାଶ ପ୍ରତି, ଜୀବନ ଚିନ୍ତା, କୁସୁମାଞ୍ଜଳି। ମଧୁସୂଦନଙ୍କ କୁସୁମାଞ୍ଜଳିରେ ଥିବା କାବ୍ୟ ଗୁଡ଼ିକ ବସନ୍ତ, ନବବସନ୍ତ ଭାବନା, ଏ ସୃଷ୍ଟି ଅମୃତମୟ ହେ ନବ ଯୁଗର ଅଭିଷେକ, ଧରଣୀ ପ୍ରତି, ସମୁଦ୍ର ଉକ୍ତି, ଆଶା, ଆତ୍ମସମର୍ପଣ, ଭାରତ ଭାବନା, ଉଦ୍ବୋଧନ, ଋଷି ପ୍ରାଣ ଦେବାବତାରଣ, ମହାଦେବୀ ଭିକ୍ଟୋରିଆ, ଶକଲହରୀ। ନେକ୍ସଟ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କର କାବ୍ୟ ରସରତ୍ନାକର, ଅହଲ୍ୟାସ୍ତବ, ଇନ୍ଦୁମତୀ, କୀଚକବଧ, ପଦ୍ମିନୀ, ତପସ୍ୱିନୀ, ପ୍ରଣୟବଲ୍ଲରୀ। ଗଙ୍ଗାଧର ମେହେରଙ୍କର ଖଣ୍ଡକାବ୍ୟ ଗୁଡ଼ିକ ଉତ୍କଳ ଲକ୍ଷ୍ମୀ, ଅଯୋଧ୍ୟା ଦୃଶ୍ୟ, କବିତା କଲ୍ଲୋଳ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ, କବିତାମାଳା, ଆତ୍ମଚରିତ, ଆତ୍ମଜୀବନୀ। ଗଙ୍ଗାଧର ମେହେରଙ୍କର ଅନ୍ୟାନ୍ୟ ଗଦ୍ୟ ଶ୍ରୀ ନୃପରାଜ ସିଂହ ଅନୁଦିତ କୃତି ତୁଳସୀ ରାମାୟଣ, ରାମବଧ। ଆମର ରସରତ୍ନାକର 8 ଛନ୍ଦ ବିଶିଷ୍ଟ। କୀଚକବଧ 7 ଛାନ୍ଦ ବିଶିଷ୍ଟ। ପ୍ରଣୟ ବଲ୍ଲରୀ 7 ସର୍ଗ। ନେକ୍ସଟ ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କର ରଚନା ଗୁଡ଼ିକ ପଲ୍ଲୀଚିତ୍ର, ନିର୍ଝରଣୀ, ନବବର୍ଷା ଭାବନା, ଅଦିନ ମେଘ, ବର୍ଷା ମଙ୍ଗଳ, କାକବାରତା, ଡାଆଣିଆ ଖରା, ପ୍ରଭାତ ଅବକାଶ, ସଫଳ ସ୍ୱପ୍ନ, ସ୍ରୋତ ସଙ୍ଗମ, ମଧୁଶଯ୍ୟା, ତରୁଣୀ ତନୁ, ନୟନର ଭାଷା, ମାନସୀ ମୂର୍ତ୍ତି, ସ୍ମୃତି, ଉତ୍କଳ ଭାରତୀ, ସୀତା, ପାର୍ବତୀ, ଦମୟନ୍ତୀ, ଶକୁନ୍ତଳା ପ୍ରଭୃତି ଚତୁର୍ଦଶପଦୀ କବିତା। ଆଉ ନନ୍ଦକିଶୋରଙ୍କର ରହିଛି ଚାରୁଚିତ୍ରରେ ଉତ୍କଳ ପ୍ରଭା, ସନ୍ଧ୍ୟା, ନିଶୀଥି, ଆକାଶ, ପୁଷ୍ପ, ମାନବ, ନୀରା, ନାରୀ, ନରନାରୀ, ଚାରୁଚିତ୍ର। ଶର୍ମିଷ୍ଠା, କୃଷ୍ଣା କୁମାରୀ, ସୀତା ବିବାହ ଚତୁର୍ଥ ସର୍ଗ ବିଶିଷ୍ଟ। ଶର୍ମିଷ୍ଠା ଏକାଦଶ ଛାନ୍ଦ ବିଶିଷ୍ଟ। କୃଷ୍ଣା କୁମାରୀ 5 ଛନ୍ଦ ବିଶିଷ୍ଟ। ସୀତା ବନବାସ, ଉତ୍ତର ରାମଚରିତ୍ର, ଶର୍ମିଷ୍ଠା। ନେକ୍ସଟ ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କର କାବ୍ୟ ଗୁଡ଼ିକ ହେଉଛି ମେଘାସନ, ଧରାକର ଦର୍ଶନ, ପ୍ରକୃତି ପେଟିକା, ସାଳନ୍ଦୀ, ସୁରଙ୍ଗୀ, ସିଂହରାଜ, ଉଦ୍ୟାନଖଣ୍ଡ, ମହେନ୍ଦ୍ର, ମହୋଦଧି, ଘୁମୁସର, ପଞ୍ଚଧାର ପାଟଣା କାବ୍ୟ। ଚିନ୍ତାମଣି ମହାନ୍ତିଙ୍କ ଅନ୍ୟ କାବ୍ୟ ବିକ୍ରମାଦିତ୍ୟ। ତାଙ୍କର ଆଖ୍ୟାନ ଗୁଡ଼ିକ, ଚିନ୍ତାମଣି ମହାନ୍ତିଙ୍କ କେତେକ ଆଖ୍ୟାନ ବିକ୍ରମାଦିତ୍ୟ, ଶିଶୁପାଳ ବଧ, ସପ୍ତରଥୀ, ସପ୍ତସତୀ, ଆର୍ଯ୍ୟାବଳା, ଆର୍ଯ୍ୟବାଳା, ଭାରତ ଲଳନା, ଶଶିପ୍ରଭା, କଳ୍ପଲତା, ବିକ୍ରମାଦିତ୍ୟ, ମୁକୁନ୍ଦ ଦେବ, ସୁଭଦ୍ରା, ଭାରତ ଲଳନା। ଚିନ୍ତାମଣିଙ୍କ ଉଲ୍ଲେଖଯୋଗ୍ୟ ଭ୍ରମଣ ବୃତ୍ତାନ୍ତ ଗୁଡ଼ିକ ହେଉଛି ଜୟପୁର ଭ୍ରମଣ, କଳାହାଣ୍ଡି ଭ୍ରମଣ, ଚିଲିକା ଭ୍ରମଣ, ଋଷିରାଜ୍ୟ ପୁଣ୍ୟପୀଠ, ଲାଞ୍ଜିଗଡ଼ ଭ୍ରମଣ। ଚିନ୍ତାମଣି ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ରୂପାଚୁଡ଼ି, ଟଙ୍କା ଗଛ, ବୁଲା ଫକୀର, ଯୁଗଳ ମଠ, ଧୂଳିଆ ବାବା ଗଳ୍ପ। ମଧୁସୂଦନ ଦାସ, ମଧୁସୂଦନ ଦାସଙ୍କ ରଚନା 7 ଗୋଟି କବିତା ଜଣାଣ, ଉତ୍କଳ ସନ୍ତାନ, ଜନନୀର ଉକ୍ତି, ସନ୍ତାନର ଉକ୍ତି, ଉତ୍କଳ ଗୌରବରୁ ଭାରତ ଗୌରବ, ସମ୍ମିଳନୀ, ଜାତି ଇତ୍ୟାଦି। ନେକ୍ସଟ ରଘୁନାଥ ପରିଛା, ତାଙ୍କ ରଚନା ରାଧା ମାଧବ ବିଳାସ। ଜଗମୋହନ ଲାଲଙ୍କର ରଚନା ବାବାଜୀ, ସତୀ ପ୍ରୀତି। ଗୌରୀଶଙ୍କର ରାୟ, ରାୟ ବାହାଦୁର, ପୁରାଣ କଟକ ପ୍ରିଣ୍ଟିଂ। ଗୋବିନ୍ଦ ରଥ, କବିତା କଳାପ। ସତ୍ୟ ସ୍ୱର, କବିତା କଳାପ। ପଦ୍ୟମଞ୍ଜରୀ, ସଙ୍ଗୀତ ସୁଧାନିଧି, ଲାଟ ଦର୍ଶନ, ମହାମେଳା ଦର୍ଶନ, ଜଣାଣ ସଂଗ୍ରହ, କବିତା କଳାପ, ଜଣାଣ ମାଳିକା, ମରକତ ମଣି, ଆର୍ତ୍ତତ୍ରାଣ ଜ୍ୟୋତିଷ। ଆଜିର ଆଲୋଚନା ଏତିକି ସମାପ୍ତ।